ଆଜି ହେଉଛି ବିଶ୍ବ ଆତ୍ମହତ୍ୟା ନିରାକରଣ ଦିବସ। ବର୍ତ୍ତମାନ ବଢୁଥିବା ଆତ୍ମହତ୍ୟାକୁ ରୋକିବା ସହ ମାନସିକ ସ୍ବାସ୍ଥ୍ୟ ସଂପର୍କରେ ସଚେତନ କରିବା ଲାଗି ସମ୍ ହସ୍ପିଟାଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭାଗ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀମାନେ ପଦଯାତ୍ରା କରି ସଚେତନତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ବଦଳୁଥିବା ଲାଇଫଷ୍ଟାଇଲ, ପାଠପଢ଼ାରେ ଷ୍ଟ୍ରେସ୍, ଚାକିରି ଷ୍ଟ୍ରେସ୍, ବିବାହ ସମ୍ବନ୍ଧରେ ଅସୁବିଧା, ପ୍ରେମରେ ବିଫଳ, ବିଭିନ୍ନ କାରଣକୁ ନେଇ ଆତ୍ମହତ୍ୟା ଭଳି ଘଟଣା ଘଟୁଛି। ତେଣୁ ଏହାକୁ ରୋକିବାର ଆବଶ୍ୟକତା ରହିଛି। ଏହା ବଢ଼ିବାରେ ଲାଗିଛି। ସମଗ୍ର ବିଶ୍ୱରେ ଏହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଥିବାରୁ ପ୍ରତିବର୍ଷ ବିଶ୍ୱରେ 10 ସେପ୍ଟେମ୍ବରକୁ ବିଶ୍ବ ଆତ୍ମହତ୍ୟା ନିରାକରଣ ଦିବସ ଭାବେ ପାଳନ କରାଯାଉଛି। ତେଣୁ ମାନସିକ ଜନିତ କୌଣସି ସମସ୍ୟାକୁ ଜାଣିଲା ମାତ୍ରେ ହିଁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି। ଏହାଛଡ଼ା ଆବଶ୍ୟକତା ପଡ଼ିଲେ ଟେଲିଫୋନ୍ ନମ୍ବର 14416କୁ ସମ୍ପର୍କ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାନସିକ ସ୍ୱାସ୍ଥ୍ୟ ପାଇଁ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି।
ଏ ବର୍ଷ ବି ଆମର World Suicide Prevention Day awareness program is being held in IMS and SUM Hospital. I would like to congratulate Department of Psychiatry for organizing this program. ଗୋଟେ ଲୋକଟି ଧର ରାସ୍ତାରେ ପଡ଼ିଯାଇଛି, ତାକୁ ଯିବା, ତାକୁ ଧରିବା, ତାକୁ ଉଠେଇବା, ତାକୁ ପାଣି ଗ୍ଲାସଟେ ଦେବା, ଏଇ ଯେଉଁ ଜିନିଷ ଗୁଡ଼ା, humanness and spending time with your own self. ବହୁତ ଟାଇମ୍ ପଳାଉଛି ଗ୍ୟାଜେଟ୍ରେ, ମୋବାଇଲରେ, ଏଇ ଯେଉଁ virtual life, all these things get together has its own issues on the mind.
Suicide ଆପଣ କରିବା ପ୍ରିଭେନ୍ସନ୍ ପୂର୍ବରୁ ଦେଖିବେ ମେଣ୍ଟାଲ ହେଲ୍ଥ କଣ୍ଡିସନଟା କେମିତି ଅଛି। ମେଣ୍ଟାଲ ହେଲ୍ଥ କଣ୍ଡିସନଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟାକି ଲୋକକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରେ। ସୁଇସାଇଡ୍ କରିବା ପାଇଁ କେହି ଚାହାନ୍ତିନି। ସେ ଯେଉଁ ପେନ୍ଟା ଏତେ ଇଣ୍ଟେନ୍ସ ହେଉଥାଏ, ସେଇ ପେନ୍ରୁ ମୁକ୍ତି ପାଇବା ପାଇଁ ଲୋକଙ୍କ ପାଖରେ କିଛି ରାସ୍ତା ନଥାଏ। ସେମାନଙ୍କୁ ଲାଗେ ଯେ ମୁଁ ଏଠି ଟ୍ରାପ୍ ହେଇଯାଇଛି, ମୁଁ ଏଠୁ ବାହାରିବି କେମିତି, ଆଉ କିଛି ଉପାୟ ଦେଖାହଉନି। ତାହେଲେ ମନେ ରଖନ୍ତୁ, ଟେଲିମାନସରେ କଣ୍ଟାକ୍ଟ କରନ୍ତୁ। ନମ୍ବର ହେଉଛି 14416, 14416। କଲ୍ କରନ୍ତୁ, ଇମିଡ଼ିଏଟଲି ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ଦିଆଯିବ।
ତ ଏଇ ସମୟରେ ଆମକୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜଙ୍କଚରରେ ଆମେ ଅଛୁ ଯେ ଆମେ ଲୋକଙ୍କୁ ଆୱାର କରିବୁ ଯେ କି ନାଇଁ, ସୁଇସାଇଡ୍ ଗୋଟେ ଓନ୍ଲି ସଲ୍ୟୁସନ୍ ନୁହେଁ, ସୁଇସାଇଡ୍ ବ୍ୟତୀତ ବି ଅଲଗା ଜିନିଷ ଅଛି। ଲୋକଙ୍କୁ ସହାନୁଭୂତି ମିଳିବା ଦରକାର, ଲୋକମାନଙ୍କୁ ଜାଣିବା ଦରକାର ଯେ କି ଔଷଧ ଅଛି, କାଉନସିଲିଂ ଅଛି, ଏସବୁ ଦ୍ୱାରା ସେ ନିଜକୁ ମାନସିକ ଭାବରେ, ମାନସିକ ରୂପରେ ସୁସ୍ଥ ରଖିପାରିବେ।
ଚେଞ୍ଜିଂ ଲାଇଫଷ୍ଟାଇଲ୍ ହେଉଛି, ପିଲାମାନେ love affairs, love failures, exam pressure, ଯେମିତି ଦେଖିବେ ଆପଣ ନିଟ୍ ଆଉ IIT, JEE, ଏସବୁ ପିଲାମାନେ ଫେଲିଓର ହେଲେ ଆତ୍ମହତ୍ୟା କରିଦେଉଛନ୍ତି। ତ ଡ୍ରଗ୍ସ ଆଉ କିଛି ପିୟର ପ୍ରେସର, ସାଙ୍ଗସାଥିମାନଙ୍କ ପ୍ରେସର ଆଉ ଫ୍ୟାମିଲି ପ୍ରେସର, ଆଉ ଟିକେ ବୟସ ବଢ଼ିଲେ ଯେମିତି ଆପଣ ଜବ୍ ପ୍ରେସର ରହୁଛି, ୱାର୍କ ଲାଇଫ୍ ବର୍ଡ଼ନ ରହୁଛି, ଏଥିରୁ କେହି ମଧ୍ୟ ବଞ୍ଚିପାରିବେନି। କାରଣ ଯାହାର ବି ଟେନସନ୍, ଯେଉଁମାନେ ହ୍ୟାଣ୍ଡେଲ, ସମସ୍ତଙ୍କର ଟେନସନ୍ ଅଛି।